ବର୍ଷ ଶେଷରେ ଚାରି ରାଶି ହେବେ କୋଟିପତି। ବାବା ଭେଙ୍ଗାଙ୍କର ପ୍ରେଡିକ୍ସନ, 2025ର ଶେଷ 90 ଦିନ ଚାରି ରାଶିଙ୍କ ଜୀବନରେ କରିବ ଧମାଲ, ଯାହା ଛୁଇଁବେ ପାଲଟିବ ସୁନା। ବାବା ଭେଙ୍ଗା ତାଙ୍କର ଭବିଷ୍ୟତବାଣୀ ପାଇଁ ସାରା ଭାରତ ଏବଂ ବିଶ୍ୱରେ ପ୍ରସିଦ୍ଧ। ବାବା ଭେଙ୍ଗା 2025 ବର୍ଷ ପାଇଁ ଅନେକ ଭବିଷ୍ୟତବାଣୀ କରିଥିଲେ, ଯେଉଁଥିରେ ଯୁଦ୍ଧ, ରାଜନୈତିକ ଅସ୍ଥିରତା, ହିଂସା ଏବଂ ଅଗ୍ନି ସଂଯୋଗ ଅନ୍ତର୍ଭୁକ୍ତ, ଯାହା ସବୁ ସତ୍ୟ ପ୍ରମାଣିତ ହୋଇଛି। ଏବେ 2025 ମସିହା ଶେଷ 3 ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବାବା ଭେଙ୍ଗାଙ୍କର କିଛି ଭବିଷ୍ୟତବାଣୀ ଭାଇରାଲ ହେବାରେ ଲାଗିଛି। ଏହି 3 ମାସ ପାଇଁ ହୋଇଥିବା ଭବିଷ୍ୟତବାଣୀ ଅନୁସାରେ ଚାରୋଟି ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଏହି 90 ଦିନ ଏହି ଚାରୋଟି ରାଶି ପାଇଁ ଖୁସି, ସମୃଦ୍ଧି ଏବଂ ପ୍ରଗତି ଆଣିବ। ବାବା ଭେଙ୍ଗାଙ୍କ ଅନୁସାରେ ଏହି ବିଶେଷ ରାଶିର ଲୋକମାନେ ସବୁ ପରିସ୍ଥିତିରେ ଚମକିବେ ଏବଂ କେବେ ବି ସୁଯୋଗର ଅଭାବ ରହିବ ନାହିଁ। ଆସନ୍ତୁ ଦେଖିବା ଏହି 3 ମାସରେ କେଉଁ କେଉଁ ରାଶି ଲାଭବାନ ହେବେ। ବୃଷ ରାଶି। ବାବା ଭେଙ୍ଗାଙ୍କ ଅନୁସାରେ ଶୁକ୍ରଙ୍କ ଆଶୀର୍ବାଦ ଯୋଗୁଁ ବୃଷ ରାଶିର ଲୋକମାନେ 2025ର ଶେଷ 3 ମାସରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଦେଖିପାରିବେ। 2025ର ବାକି ସମୟ ଆପଣଙ୍କର ହେବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ଅନେକ ଇଚ୍ଛା ଗୋଟିଏ ପରେ ଗୋଟିଏ ପୂରଣ ହେବ। ଆଗାମୀ 3 ମାସରେ ବୃଷ ରାଶିର ଲୋକମାନଙ୍କର ସମ୍ମାନ ଏବଂ ସମୃଦ୍ଧି ପାଇର ଫଳ ମଧ୍ୟ ପାଇବେ, ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଏହି 3 ମାସ ମଧ୍ୟରେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରେ। ମିଥୁନ ରାଶି। ବାବା ଭେଙ୍ଗାଙ୍କ ଅନୁସାରେ ବୁଧ ରାଶିର ମିଥୁନ ରାଶି ପାଇଁ ଆଗାମୀ 3 ମାସ ବହୁତ ଶୁଭ ରହିବ। ଯଦି ଆପଣ ଏକ ନୂତନ ଚାକିରି ପାଇଁ ଇଚ୍ଛୁକ, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଏବଂ ପାରିବାରିକ ବିବାଦର ଅନ୍ତ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ଜୀବନସାଥୀ ସହିତ ଯେକୌଣସି ବିବାଦ ସମାଧାନ ହେବ, ଯାହା ଆପଣ ସମ୍ପର୍କକୁ ମଜବୁତ କରିବେ। ଆପଣଙ୍କର ଉନ୍ନତି ସହିତ ଧନର ବର୍ଷା ହେବ ଏବଂ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ଏକ ବଡ଼ ଆର୍ଥିକ ଲାଭ ପ୍ରଦାନ କରିବ। କନ୍ୟା ରାଶି। ବାବା ଭେଙ୍ଗାଙ୍କ ଅନୁସାରେ 2025ର ଶେଷ 3 ମାସ ବୁଧ ଗ୍ରହଙ୍କର ଅନ୍ୟ ଏକ ରାଶି କନ୍ୟା ରାଶି ପାଇଁ ଅତ୍ୟନ୍ତ ଭାଗ୍ୟବାନ ପ୍ରମାଣିତ ହେବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ଯଦି ଆପଣ ଦୀର୍ଘ ସମୟ ଧରି ଘର କିମ୍ବା ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି 3 ମାସ ମଧ୍ୟରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରେ। ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବାର ସଦସ୍ୟ ସହିତ ସମ୍ପର୍କ ମଜବୁତ ହେବ। ଚାକିରି ଏବଂ ବ୍ୟବସାୟରେ ଥିବା ଲୋକମାନେ ଭଲ ଉନ୍ନତି କରିବେ ଏବଂ ଅନେକ ସମ୍ପତ୍ତିର ମାଲିକ ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶି। ବାବା ଭେଙ୍ଗାଙ୍କ ଅନୁସାରେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଶନି ରାଶି କୁମ୍ଭ ରାଶି ପାଇଁ ଅନୁକୂଳ ରହିବ ଏବଂ ଖୁସି ବୃଦ୍ଧି ପାଇବା। ଆପଣଙ୍କ ରାଶିରେ ବର୍ତ୍ତମାନ ଶନିଙ୍କର 7.5ର ତୃତୀୟ ପର୍ଯ୍ୟାୟ ଚାଲିଛି, ତେଣୁ ଶନିଙ୍କ ଅଶୁଭ ପ୍ରଭାବ ମଧ୍ୟ ହ୍ରାସ ପାଇବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଏହି ସମୟ ମଧ୍ୟରେ ନିଜର କ୍ୟାରିୟର ଆରମ୍ଭ କରିବାର ସୁଯୋଗ ପାଇବେ। ଆପଣଙ୍କ ପିତାମାତାଙ୍କର ଆଶୀର୍ବାଦରେ ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ ଏବଂ ଅନେକ ଚାପ ମଧ୍ୟ ଦୂର ହେବ। କୁମ୍ଭ ରାଶିର ବ୍ୟକ୍ତି ବନ୍ଧୁମାନଙ୍କ ସହିତ ବାହାରକୁ ଯିବାର ସୁଯୋଗ ପାଇବେ